ସାଙ୍ଗମାନେ, ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ଛେଲିଚା। ଆସନ୍ତୁ, ଆଜି ଆମେ ଘରେ ବନେଇଛୁ ପ୍ରଥମ କରି କଟଲେଟ୍। ଆଉ ଦେଖିବା କଟଲେଟ୍ କେମିତି ହେଇଛି ଆଉ ଆମେ କେମିତି ବନେଇଛୁ। ଭିଡ଼ିଓକୁ ଦେଖିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓ ୱାଚ୍ କରନ୍ତୁ। ତାକି ଯଦି ଆପଣ ଆମ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା। ଆସନ୍ତୁ ଏବେ ଦେଖିବା ଆମେ କ'ଣ କ'ଣ ସାମଗ୍ରୀ ନେଇଛୁ କଟଲେଟ୍ ପାଇଁ। ଆମେ ପ୍ରଥମେ କିଛି ବନ୍ଧାକୋବିକି ଛୋଟ ଛୋଟ କରି କାଟି ନେଇଯାଇଛୁ ଆଉ ତାକୁ ଭଲ ଭାବରେ ଧୋଇକି ଭଲସେ ଛାଣିକି ରଖିଦେଇଛୁ, ଯେମିତି ତା ଦେହରେ ପାଣି ନ ରୁହେ। ପାଣି ରହିଲେ ଆମର ବ୍ୟାଟରଟା ଆମର ପୁରା ପାଣିଆ ହେଇଯାଇପାରେ। ତ ତା ସହିତ ଆମେ କିଛି ନେଇଛୁ ଅଦା, ରସୁଣ ଏବଂ କଞ୍ଚା ଲଙ୍କାର ଖଣ୍ଡ ଖଣ୍ଡ କରି କାଟିକି ତାକୁ ଭଲ ଭାବରେ ଛେଚିକି ନେଇଯାଇଛି। ତା ସହିତ ମୁଁ ଏଠି ନେଇଛି କିଛି ଖାଇବାର ଲୁଣ, ଖାଇବା ଲୁଣ ସହିତ କିଛି ନେଇଛି କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ତା ସହିତ ନେଇଛି କିଛି ମଇଦା। ତ ମଇଦା କର୍ଣ୍ଣଫ୍ଲୋର୍କୁ ମୁଁ ଏବେ ଗୋଳେଇକି ଏଠି ରଖିଦେଇଛି। ତା ସହିତ ମୁଁ କିଛି ନେଇଛି ଫୁଡ଼୍ କଲର୍, ତାକି ଆମର କଟଲେଟ୍ର କଲର୍ଟା ଭଲ ଆସିବା ପାଇଁ। ତ ଏବେ ଆମେ ସବୁକୁ ରେଡ଼ି କରିଦେଇଛୁ। ଚାଲନ୍ତୁ ଦେଖିବା ଆମେ କେମିତି ବନାଉଛୁ। ଆମେ ଏବେ ଗୋଟେ ଛୋଟ କାଂସି ନେଇଯାଇଛୁ। ତା ଦେହରେ ଆମେ କୋବିଟାକୁ ପକାଇଦେଲୁ। କୋବିଟା ପକାଇ ସାରିଲା ପରେ ଆମେ ତା ଦେହରେ କଞ୍ଚା ଲଙ୍କା, ଅଦା ଏବଂ ରସୁଣର ଛେଚାଟା ପକାଇ ସାରିଲୁ। ତା ଦେହରେ କିଛି କର୍ଣ୍ଣଫ୍ଲୋର୍ ଆଉ ମଇଦାକୁ ପକାଇକି ଏବେ ଆମେ ତାକୁ ଅଳ୍ପ କିଛି ଲୁଣ ପକାଇକି ସ୍ୱାଦ ଅନୁସାରେ ଆଉ ତା ସହିତ ଫୁଡ଼୍ କଲର୍ ମିଶାଇକି ଆମେ ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଭଲ ଭାବରେ ଗୋଳା ସରିଛି, ତେଲ ବି ଗରମ ହେଇସାରିଛି। ତ ଆମେ ଗୋଟେ ଟ୍ରାଏ ନେବା ପାଇଁ ଆମେ କିଛି ପକାଇଲୁ। କଟଲେଟ୍ ବି ଉପରକୁ ଭଲ ଭାବରେ ଭାସିଲାଣି। ତ ଆମର ତେଲ ଭଲସେ ଗରମ ହେଇଯାଇଛି। ଏବେ ଆସନ୍ତୁ ଆମେ କଟଲେଟ୍ ଛାଣିବା। ତ ମୋର ଟିକେ ବ୍ୟାଟରଟା ଟିକେ ଜଷ୍ଟ ପାଣି ହେଇଯାଇଥିଲା, ତ ସେଥିଲାଗି ଆମ କଟଲେଟ୍ ବଦଳ ଆମର ଡାଲି ପିଆଜି ଟାଇପ୍ର ହେଇଗଲା। ତ ଇଗ୍ନୋର କରିଦେବେ। ତ ଏବେ ବଢ଼ିଆ ଭାବରେ ହେଇଯାଇଛି ଆଉ ଖାଇବା ପାଇଁ ବହୁତ କ୍ରିସ୍ପି ଥିଲା। ଆପଣମାନେ ବନାନ୍ତୁ ଆଉ ଖା।